ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ଥର ଜଣେ ମୂକ ବଧିର ଓକିଲ ଲଢ଼ିଛନ୍ତି ମାମଲା। ସାଙ୍କେତିକ ଭାଷାରେ ଯୁକ୍ତି ବାଢ଼ିଲେ ଦିବ୍ୟାଙ୍ଗ ଆଇନଜୀବୀ ସାରା ସନି। ଜଣେ ଭାଷ୍ୟକାରଙ୍କ ସହଯୋଗରେ ଯୁକ୍ତି ବାଢ଼ିଥିଲେ ଆଇନଜୀବୀ ସାରା ସନି। ତାଙ୍କ ଭାଷ୍ୟକାର ଥିଲେ ସୌରଭ ରାୟ ଚୌଧୁରୀ। ସେ ସାରାଙ୍କ ସାଙ୍କେତିକ ଭାଷାକୁ ଅନୁବାଦ କରି ସୁପ୍ରିମକୋର୍ଟଙ୍କୁ କହିଛନ୍ତି। ଭର୍ଚୁଆଲ ମୋଡ୍ରେ ଶୁଣାଣି ବେଳେ ନିୟନ୍ତ୍ରଣ କକ୍ଷ ପ୍ରଥମେ ସାରା ସନିଙ୍କୁ ସ୍କ୍ରିନ୍ରେ ସ୍ଥାନ ଦେବାକୁ ମନା କରିଥିଲା। ଏହାପରେ ସ୍କ୍ରିନ୍କୁ ଆସିଥିଲେ ସୌରଭ। ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଭର୍ଚୁଆଲ ମାଧ୍ୟମରେ ଏହି ଶୁଣାଣି କରିଥିଲେ। ସ୍କ୍ରିନ୍ରେ ଆଇନଜୀବୀ ସାରା ସନିଙ୍କୁ ସ୍ଥାନ ଦେବା ପାଇଁ ପ୍ରଧାନ ବିଚାରପତି ନିୟନ୍ତ୍ରଣ କକ୍ଷକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସାରା ସନି ଓ ତାଙ୍କ ଭାଷ୍ୟକାର ଆସି ଯୁକ୍ତି ବାଢ଼ିଥିଲେ। ଶୁଣାଣି ଶେଷ ପରେ ସୌରଭ ଓ ସିଜେଆଇଙ୍କ ପ୍ରଶଂସା କରିଥିଲେ ସାରା ସନି। ତାଙ୍କ ପାଇଁ ଦିବ୍ୟାଙ୍ଗମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହୋଇପାରିଲା ବୋଲି କହିଥିଲେ ସାରା ସନି। ତେବେ ସେପ୍ଟେମ୍ବର 22 ତାରିଖରେ ଏହି ଶୁଣାଣି ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।